ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ପାରାଦୀପ ଜୟଦେବ ସଦନରେ ଚାଲିଛି ପ୍ରସ୍ତୁତି ପର୍ବ। ଆସନ୍ତା 23 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାରାଦୀପ ଗସ୍ତକୁ ନେଇ ପାରାଦୀପ ବିଜେପି ମଣ୍ଡଳ ପକ୍ଷରୁ ଜୟଦେବ ସଦନଠାରେ ଭୂମି ପୂଜନ କରିବା ସହିତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଆମ ଜୟଦେବ ସଦନରେ ଆମେ ଆଜି ଭୂମି ପୂଜା ହେଲା। ଆମର 23 ତାରିଖ ଦିନ ଆମ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ପାରାଦ୍ୱୀପକୁ। ଆମେ ବହୁତ ଉତ୍ସାହ ଅଛୁ। ଆମେ କେମିତି ଭଲ ଭାବରେ ସ୍ୱାଗତ କରିବୁ, ସେଇଥିପାଇଁ ଆମେ ସବୁ ପ୍ଲାନିଂ କରିଛୁ। ତଥାପି ଆଜି ଆମ ଯେଉଁ ଭୂମି ପୂଜା ହେଲା, ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ଆଜି ଆଗକୁ ଯେଉଁ 23 ତାରିଖ ପ୍ରୋଗ୍ରାମ ଅଛି, ଠିକ୍ ଭାବରେ ହେବ। ତାପରେ ଆମର 25 ତାରିଖରୁ 31 ତାରିଖ ଦିନ ପାରାଦ୍ୱୀପ ମହୋତ୍ସବ ପ୍ରୋଗ୍ରାମ ବି ଅଛି। ଯେଉଁ ମହୋତ୍ସବରେ କେନ୍ଦ୍ର ମନ୍ତ୍ରୀ ତଥା ରାଜ୍ୟର ମନ୍ତ୍ରୀମାନେ ବି ଆସି ପହଞ୍ଚିବେ। ତା ଦେହରେ କଳାକାରମାନେ, ବହୁତ ଓଡ଼ିଶାର ନାମୀ ଜାପି କଳାକାରମାନେ ବି ଆସିବେ, ତାଙ୍କର ଏଠି ପ୍ରୋଗ୍ରାମ କରିବେ।
ପ୍ରତିବର୍ଷ ପାରାଦୀପ ମହୋତ୍ସବ ବଡ଼ ଧୁମଧାମରେ ଆୟୋଜିତ କରାଯାଉଥିବା ବେଳେ ଚଳିତ ବର୍ଷ କେନ୍ଦ୍ରମନ୍ତ୍ରୀ ପାରାଦୀପ ମହୋତ୍ସବକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶାର ବିକାଶ ପୁରୁଷ ମାନନୀୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ପାରାଦ୍ୱୀପ ଗସ୍ତ ଅବସରରେ ଯେଉଁ ସମ୍ବର୍ଦ୍ଧନା ସଭା ଅଛି, ସେଇଥିପାଇଁ ଆମର ଜୟଦେବ ସଦନ ପଡ଼ିଆ ପାରାଦ୍ୱୀପରେ ଆଜି ଭୂମି ପୂଜନ କରାହେଲା। ସମସ୍ତ ପାରାଦ୍ୱୀପବାସୀ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତେ ଉତ୍ସୁକତା ସହିତ ମାନ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାହିଁ ରହିଛନ୍ତି। ଆଉ ଆମର ମଧ୍ୟ କାଲି ଆମର ମାନ୍ୟବର ଶିଳ୍ପମନ୍ତ୍ରୀ, ଆମ ପ୍ରିୟ ନେତା ସମ୍ପଦ ଭାଇଙ୍କର ଉପସ୍ଥିତିରେ ଗୋଟେ ବଡ଼ ଧରଣର ପ୍ରସ୍ତୁତି ବୈଠକ ହେଇଛି। ଆମର ସମସ୍ତ ମା ମାନେ, ଆମର ମୁରବୀମାନେ, ଯୁବ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ବିଭିନ୍ନ ପ୍ରକାରର ଯିଏ ଯେଉଁ ଭାବରେ ଆମର ମାନ୍ୟବର ମନ୍ତ୍ରୀକୁ ସମ୍ବର୍ଦ୍ଧନା କରିବେ, ତାର କାଲି ପ୍ରସ୍ତୁତି ବୈଠକ ହୋଇସାରିଛି। ଆଉ ଆଜି ଆମର ଭୂମି ପୂଜନ, କେମିତି ଭଲ ଭାବରେ ଆମର ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବୁ ଏବଂ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ସରିବ, ସେଇଥିପାଇଁ ଆମେ ସମସ୍ତେ ମାନ୍ୟବର ମନ୍ତ୍ରୀଙ୍କୁ ଚାହିଁ ବସିଛୁ।
ତେବେ ଏହି ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବହୁ ରାଜନେତା ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।